ଗ୍ରୀନଲାଣ୍ଡକୁ କିଣିବାକୁ ଆମେରିକାର ବଡ଼ ଅଫର। ଗ୍ରୀନଲାଣ୍ଡର ପ୍ରତି ବ୍ୟକ୍ତିଙ୍କୁ 10,000 ଡଲାରରୁ 1 ଲକ୍ଷ ଡଲାର ଦେବେ ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲାଣ୍ଡବାସୀଙ୍କ ସିଧାସଳଖ ନଗଦ ଟଙ୍କା ଦେବାର ଯୋଜନା। ଆମେରିକାକୁ କଡ଼ା ଚେତାବନୀ ଦେଲା ଡେନମାର୍କ। ୟୁରୋପୀୟ ସଂଘରେ ବିବାଦ। ରାଜ୍ୟରେ ବାଘୁଆ ଜାଡ଼। ଶିମିଳିପାଳ ଉପରବାରିହା କାମୁଡ଼ାଠାରେ -1 ଡିଗ୍ରୀ ତାପମାତ୍ରା ରେକର୍ଡ। କନ୍ଧମାଳର ବିଭିନ୍ନ ସ୍ଥାନରେ ତୁଷାରପାତ। ଗୋଡ଼ ହାତ କାଲୁଆ ମାରିଯାଉଛି। ରାଉରକେଲାରେ 3, ଝାରସୁଗୁଡ଼ାରେ 4.6, ରାଜଧାନୀ ଭୁବନେଶ୍ୱରରେ 9.4 ଡିଗ୍ରୀ ତାପମାତ୍ରା। କୁହୁଡ଼ି ଯୋଗୁଁ ସଡ଼କ ଦୁର୍ଘଟଣା। ମନମୁଣ୍ଡା ଥାନା ଅଞ୍ଚଳରେ ଘର ଭିତରକୁ ପଶିଗଲା ବସ୍। ଅଳ୍ପକେ ବର୍ତ୍ତିଗଲେ 30ରୁ ଅଧିକ ଯାତ୍ରୀ। ଖୋର୍ଦ୍ଧା ଦଧିମାଛ ଗାଡ଼ିଆ ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ସ୍କୁଟି ଆରୋହୀଙ୍କ ମୃତ୍ୟୁ। ଏପ୍ରିଲ 1 ଯାଏଁ ଟୋଲଗେଟ୍ରେ କଟିବନି ପ୍ରଦୂଷଣ ଚାଲାଣ। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିଲେ ବି ଲାଗିବନି ଜୋରିମାନା। ନିୟମ କୋହଳ ପାଇଁ ରାଜ୍ୟ ପରିବହନ ପ୍ରାଧିକରଣକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କହିଲେ, ପୂର୍ବରୁ କଟିଥିବା ଫାଇନ୍ ଉପରେ ହେବ ତର୍ଜମା। ପୁଣି ଥରେ ଜଳିଲା ଇରାନ। ଦରଦାମ ବୃଦ୍ଧି ଓ ବେକାରୀ ସମସ୍ୟା ନେଇ ଖାମନେଇଙ୍କ ବିରୋଧରେ ତୀବ୍ର ପ୍ରତିବାଦ। ସୁରକ୍ଷା ବଳ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷ। ହିଂସାକାଣ୍ଡରେ 42 ମୃତ। ସମଗ୍ର ଇରାନରେ ଇଣ୍ଟରନେଟ୍ ସେବା ବନ୍ଦ। ଆନ୍ଦୋଳନ ନେଇ ଇରାନକୁ ଟ୍ରମ୍ପଙ୍କ ଚେତାବନୀ।
କଳିଙ୍ଗ ହସ୍ପିଟାଲ।